ବ୍ରେକ୍ ପରେ ସ୍ୱାଗତ। ସରକାର ସାଧାରଣ ଜନତାଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ ପାଇଁ ଅର୍ଥରାଶି ମଞ୍ଜୁର କରୁଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ପାଇଁ 2 ମାସ ଭିତରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ୁଛି, ଯାହା ପାଇଁ ବର୍ଷା ଦିନେ ସେହି ରାସ୍ତା ଉପରେ ଯାତାୟାତ କରିବା ପାଇଁ ଭୟ ପ୍ରକାଶ କରୁଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ 2 ମାସରେ ରାସ୍ତା ଫାଟି ଆଁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଳା ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିବାହାଲଠାରୁ ମହାଜନଗୁଡ଼ାକୁ ସଂଯୋଗ କରୁଥିବା ବ୍ରିଜ୍ ଆପ୍ରୋଚ୍ ରାସ୍ତା ନିର୍ମାଣର କାମ ଭିତରେ ସଙ୍କଟାପନ୍ନ ହୋଇପଡ଼ିଛି। ଆରଡି ବିଭାଗ ପକ୍ଷରୁ ଏହି ବ୍ରିଜ୍ ଆପ୍ରୋଚ୍ ରାସ୍ତା ନିର୍ମାଣର 2 ମାସ ଭିତରେ ରାସ୍ତାର ବିଭିନ୍ନ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ବିଗତ ସରକାରଙ୍କ ସମୟରେ ସରକାରଙ୍କ ପକ୍ଷରୁ ଟଙ୍କା ମଞ୍ଜୁର କରାଯାଇ ଏହି ରାସ୍ତା ନିର୍ମାଣ ପାଇଁ ଆରଡି ବିଭାଗକୁ କାର୍ଯ୍ୟଭାର ଦିଆଯାଇଥିବା ବେଳେ ଏହି କାର୍ଯ୍ୟକୁ ଜିଲ୍ଲା ବାହାରର ଠିକାଦାର ନିର୍ମାଣ କରିଥିଲେ। ବାଞ୍ଜିବାହାଲ ଓ ମହାଜନଗୁଡ଼ା NH 26କୁ ସିଧାସଳଖ ଅତି ସହଜରେ ଯୋଡ଼ି ହେବାକୁ ଏହି ରାସ୍ତା ଏକ ମାଧ୍ୟମ ଥିଲା। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାରୁ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ଥିଲେ। ଜାଣିନଥିଲେ ଯେ ଠିକାଦାର ଏଭଳି ନିମ୍ନମାନର କାର୍ଯ୍ୟ କରି ଲୋକଙ୍କୁ ଭୁଆଁ ବୁଲେଇ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରିଦେବେ ବୋଲି। କିନ୍ତୁ ବିଡ଼ମ୍ବନାର ବିଷୟ, ରାସ୍ତା ନିର୍ମାଣ ହେବାର ମାସେ ଭିତରେ ରାସ୍ତା ପାର୍ଶ୍ୱରେ ଲଗାଯାଇଥିବା ଖୁଣ୍ଟ ସବୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ବର୍ଷା ସମୟ ଆସିଥିବାରୁ ବର୍ଷା ପାଣିରେ ପ୍ରାୟ ଜାଗାରେ ଫାଟିଯାଇ ବିପଦ ସୃଷ୍ଟି କରୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି ରାଜୀବ କୁମାର ଅଗ୍ରୱାଲ, ଯୋଡ଼ି ହୋଇଛନ୍ତି କୋକସରା ବ୍ଲକ ଉପାଧ୍ୟକ୍ଷ ଯୋଡ଼ି ହୋଇଛନ୍ତି। ରାଜୀବ ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଆମେ ଏଇ ଯେଉଁ ଖବର ବର୍ତ୍ତମାନ ଦେଖାଉଛନ୍ତି, ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଉଛି କିଭଳି ଭାବରେ ଲୋକମାନେ ଉପକୃତ ହୋଇପାରିବେ। ରାସ୍ତା ପାଇଁ କୋଉଠି ନା କୋଉଠି ସରକାର ତହବିଲରୁ ନାନା ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେତେବେଳେ ସେଇ ଟଙ୍କାକୁ ବିନିଯୋଗ କରାଯାଉଛି ଆଉ ଯେତେବେଳେ ଫଳ ସାମ୍ନାକୁ ଆସୁଛି ତାହା ଅତି ନିମ୍ନମାନର। ଆମେ କହୁଛନ୍ତି ରାସ୍ତା ନିର୍ମାଣ କାମ ଯେଭଳି ଭାବରେ ମାତ୍ର 2 ମାସ ହେବ ରାସ୍ତା ନିର୍ମାଣ ହୋଇଛି, କିନ୍ତୁ 2 ମାସ ଭିତରେ ରାସ୍ତା ଫାଟି ବର୍ତ୍ତମାନ ଆଁ କରିଛି।
ଦେଖନ୍ତୁ, ନିହାତି ଭାବରେ ସତ୍ୟ କଥା। କାଲି ଯେତେବେଳେ ଆମର କାଉଡଲା ପଞ୍ଚାୟତର ବାଞ୍ଜିବାହାଲରୁ ଯେତେବେଳେ ମୁଁ ନିମନ୍ତ୍ରଣ ପାଇଲି, ସେମାନେ କିଛି ଗାଁ ପବ୍ଲିକ ମୋତେ ଇଏ କରିଥିଲେ, ନିମନ୍ତ୍ରଣ କରିଥିଲେ କି ଆସିକି ଟିକେ ଆମର ଗାଁ ସମସ୍ୟା ବୁଝିବ। ସେମାନେ ପ୍ରଥମରେ ମୋତେ ସେ ରାସ୍ତାଟା ଦେଖେଇବା ପାଇଁ ଯାଇଥିଲେ, ଯୋଉ ରାସ୍ତାଟା କି ବାଞ୍ଜିବାହାଲ ଟୁ ଆମର ମହାଜନଗୁଡା NH 26କୁ ସେଟା ସଂଯୋଗ କରୁଛି।
ଆଜ୍ଞା।
ସେ ରାସ୍ତାରେ ଗୋଟେ ବ୍ରିଜ ନିର୍ମାଣ ହେଇଥିଲା। ବହୁତ ଦିନର ଦାବି ପରେ ସେ ବ୍ରିଜଟା ନିର୍ମାଣ ହେଇଛି। ବିଗତ ସରକାର ସମୟରେ ସେ ବ୍ରିଜଟା ଆପ୍ରୁଭାଲ ହେଇଥିଲା, ସେ ବ୍ରିଜ କାମଟା ସରିଛି। କିନ୍ତୁ ସେ ବ୍ରିଜକୁ କନେକ୍ଟିଂ ଯୋଉ ରାସ୍ତାଟା ହେବା କଥା, ସେ ରାସ୍ତାଟା ପାଖାପାଖି 4 କିଲୋମିଟର, ପାଖାପାଖି 400 ମିଟର ଦୁଇ ସାଇଡରେ ରହିବା କଥା। ସେ ରାସ୍ତାର ଅବସ୍ଥା ଏଭଳିଆ କି ସେ ରାସ୍ତାରେ ଯଦି ଆଜି ଯଦି କୌଣସି ଲୋଡ ଗାଡି କିମ୍ବା କୌଣସି ହାଇୱା, କୌଣସି ଟ୍ରାକ୍ଟର ଯଦି ଯିବ, ତାହେଲେ ନିଶ୍ଚିତ ଭାବରେ ସେ ଗାଡିଟା ପଲଟି ହେଇଯିବ। ତ କାଲି ମୁଁ ନିଜେ ଯାଇକି ସେଥିରେ ମୁଁ ନିଜେ ଯାଇଥିଲି, ମୁଁ ଭେରିଫିକେସନ କରିଛି, ମୁଁ ନିଜେ ଯାଇକି ଠିଆ ହେଇକି ଦେଖିଛି। ସେ ରାସ୍ତାଟା ଗୋଟେ ଭୂମିକମ୍ପ ହେଲା ଭଳିଆ ହେଇଯାଇଛି। ଯେମିତି ଜାପାନରେ ଭୂମିକମ୍ପ ହେଲେ ଗୋଟେ ଫୁଟେ ଫୁଟେ ଦେଢ ଦେଢ ଫୁଟର ଗୋଟେ ଆଁ କରୁଛି ରାସ୍ତାଟା, ସେଭଳିଆ ସ୍ଥିତି ପରିସ୍ଥିତି। ନା ସେଥିରେ କୌଣସି ପଥର ପ୍ୟାଚିଂ ହେଇଥିଲା। ମୁଁ ଯେତେବେଳେ ଆମର ଜେଇ ସାଙ୍ଗରେ, ଆମର RD department ଜେଇ ସାଙ୍ଗରେ କଥା ହେଲୁ, ତାଙ୍କର କହିବା ଅନୁଯାୟୀ ସେ କାମଟା ଅନକମ୍ପ୍ଲିଟ ଅଛି। କିନ୍ତୁ ଯେତେ ଯାହା ବି ହଉ, ଅନକମ୍ପ୍ଲିଟ ଯଦି ରହିଥାନ୍ତା ତାହେଲେ ସେଟା କିଛି ହେଇନଥାନ୍ତା। କିଛି ନା କିଛି ସେଟା ତାଙ୍କର କିଛି ଗୋଟେ ମିଷ୍ଟେକ୍ ରହିଛି। ସେ ଠିକାଦାର ଯିଏ କାମ କରୁଥିଲେ ତାଙ୍କ ଯୋଉ ଫୋନରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ହେଇପାରିଲା ନାହିଁ।
ରାଜୀବ ବାବୁ, ଏ ରାସ୍ତାର ଭିଜୁଆଲ ଆମେ ଦେଖୁଛନ୍ତି ବର୍ତ୍ତମାନ, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ ସେ ରାସ୍ତାକୁ ଏବେ ଦେଖିଲା ଲାଗିବ ଯେ ଭୂମିକମ୍ପରେ ରାସ୍ତାର ଅବସ୍ଥା ଏଇଭଳି ହୋଇଛି, କିନ୍ତୁ ଅତି ନିମ୍ନମାନର କାମ ପାଇଁ ରାସ୍ତାର ଅବସ୍ଥା ଏଭଳି ବେହାଲ ହୋଇପଡ଼ୁଛି। କିନ୍ତୁ ବର୍ତ୍ତମାନ ରାସ୍ତାର ଏଭଳି କାମ ପାଇଁ ଦାୟୀ କିଏ? କାରଣ ସରକାରଙ୍କ ତହବିଲରୁ ତ ଟଙ୍କା ଖର୍ଚ୍ଚ ହୋଇଛି, କୋଉଠି ନା କୋଉଠି ଆରଡି ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ଆରଡି ବିଭାଗ ଯେଉଁ ଠିକାଦାରଙ୍କୁ, ଯେଉଁ ଠିକା ସଂସ୍ଥାକୁ ଏ କାମ ଦିଆଯାଇଥିଲା, ସେ ଠିକା ସଂସ୍ଥା ତ କାମ କରିସାରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ରାସ୍ତାର ଏଭଳି ଦୁରାବସ୍ଥା ପାଇଁ ଦାୟୀ କିଏ?
ଦେଖନ୍ତୁ, କୌଣସି ବି ରାସ୍ତା କାମଟା ଯଦି ନୂଆ କାମଟା ହଉଛି, ନୂଆ ମାଟି ଫିଲିଂ କାମ ଯଦି ହଉଛି, ତାକୁ ନିୟମ ହିସାବରେ ଦି ସାଇଡରେ ପଥର ପ୍ୟାଚିଂ କଲା ପରେ ସେଥିରେ ମାଟି ଫିଲିଂ ହେବା କଥା। ମାଟି ଫିଲିଂ ହେଲା ପରେ ତା ଉପରେ ତାକୁ ଗୋଟେ ବର୍ଷା ପାଇବା ପାଇଁ ତାକୁ ଗୋଟେ ଛାଡିବା କଥା ଗୋଟେ ବର୍ଷେ ଯାକ। କିନ୍ତୁ ସେଭଳିଆ ସ୍ଥିତି ପରିସ୍ଥିତି ନ ରଖିକି ସେମାନେ ତରବରିଆ ଭଳିଆ ଭାବରେ ଯୋଉ ରାସ୍ତାଟାକୁ ସେମାନେ କରିଦେଇଛନ୍ତି ଆଉ ତା ଉପରେ ପିଚୁ ପେଷ୍ଟ କରିଦେଇଛନ୍ତି, ସେଟା ହଉଛି ସବୁଠାରୁ ଭୁଲ। ଆଉ ଯେତେବେଳେ ଜେଇ ସାଙ୍ଗରେ ଏ ବାବଦରେ କଥାବାର୍ତ୍ତା ହେଲୁ, ସେ କହିଲେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ସେ ଅମାନିଆ ହେଇକି ସେ ଠିକାଦାରଟା ସେ କାମ କରିଛନ୍ତି। ଯଦି ଠିକାଦାର ଯଦି ଜେଇ ସାଙ୍ଗରେ କନସଲ୍ଟ ନ କରିକି ଯଦି କାମ କରୁଛି, ସେ ଭଳିଆ ଠିକାଦାର ମାନଙ୍କର ଲାଇସେନ୍ସଟା ଜବତ ହେବା କଥା।
ଆଜ୍ଞା, ତେବେ ରାଜୀବ ବାବୁ, ଏ କାମ ଯେତେବେଳେ ହେଉଥିଲା, ଆଜ୍ଞା ରାଜୀବ ବାବୁ, ଯେତେବେଳେ ରାସ୍ତା କାମ ହେଉଥିଲା, ସେ ରାସ୍ତା କାମକୁ ତଦାରଖ କେଉଁ ବିଭାଗ କରୁଥିଲେ ଆସିକି?
ମଧ୍ୟ ଠିକାଦାର ମାନଙ୍କର ଲାଇସେନ୍ସଟା ସମ୍ପୂର୍ଣ୍ଣ ରଦ୍ଦ ହେବା କଥା। ହଁ, ନିଶ୍ଚିତ ରୂପରେ ଜେଇ ଏଇଙ୍କର ସମସ୍ତ ତତ୍ତ୍ୱାବଧାନରେ ଆଜି କୋଉ ବି କାମ ହବ, ନିଶ୍ଚିତ ରୂପରେ ସେମାନେ ଯାଇଛନ୍ତି। ସେମାନେ କୋଉଠି ନା କୋଉଠି ଆମର ପ୍ରଶାସନର ବି ଭୁଲ ରହିଲା ସେଇଠି, ମୁଁ ସେ କଥାକୁ 100% ସ୍ୱୀକାର କରିବି। ତାପରେ ଆମେ ଯେତେବେଳେ କାଲି ଆମର କଲେକ୍ଟର ସାର୍ ପାଖରେ ଏବଂ ସମସ୍ତଙ୍କୁ ଆମେ ଏଇଟା ଜଣେଇଛୁ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇକି ଆଜି ସେ ରାସ୍ତା କାମଟାକୁ ଜେସିବି ମେସିନ ଦ୍ୱାରା ସବୁ ଆଜି ଚାଲିଛି। ଆଜି ଆପଣ ନୂଆ ଭିଜୁଆଲ ମାଧ୍ୟମରେ ଦେଖିପାରିବେ, ଆଜି ସେ କାମଟାକୁ ପୁଣି ଥରେ ସେମାନେ ଷ୍ଟାର୍ଟ କରିଛନ୍ତି। ସେଥିରେ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନଟା ତୁରନ୍ତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛି ମ୍ୟାଡାମ।
ନିହାତି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରାଜୀବ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋକସରା ପ୍ରତିନିଧି ବସନ୍ତ ସରାବୁ ଯୋଡ଼ି ହୋଇଛନ୍ତି। ବସନ୍ତ, ବର୍ତ୍ତମାନ ଆମେ ଯେଉଁ ଦେଖାଉଛନ୍ତି, ଯେଉଁ ରାସ୍ତା ଦେଖାଉଛନ୍ତି, ଆପଣ ଯେଉଁ ଖବର ସଂଗ୍ରହ କରିଛନ୍ତି, ନାନା ପ୍ରତିକ୍ରିୟା ବର୍ତ୍ତମାନ ସେ ରାସ୍ତାକୁ ନେଇ ଆସୁଛି ଯେ ମାତ୍ର 2 ମାସ ହେବ ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା ଦେଖିଲେ ଲାଗୁଛି ଏମିତି ଭୂମିକମ୍ପରେ ରାସ୍ତାର ଅବସ୍ଥା ଏଭଳି ହୋଇଛି। ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି କୁହାଯିବ ଏଇ ଯୋଉ ରାସ୍ତା ହେଇଛି, ଏଇ ଯୋଉ ଘଟଣା ହେଇଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କାଉଟୋଲା ବାଜିବାଲର ଯୋଉ ବ୍ରିଜ ତିଆରି ହେଇଛି, ରାସ୍ତା ତିଆରି ହେଇଛି, ଯାହାକି 2 ମାସ ନ ପୂରୁଣୁ ରାସ୍ତାର ଅବସ୍ଥା ପୁରା ବେହାଲ ହେଇଯାଇଛି। ରାସ୍ତାର ଯେମିତି ଫାଟିକି ଆଁ କରୁଛି, ଯେମିତିକି କୁହାଯାଉଛି ଭୂମିକମ୍ପ ହେଇଛି, ଏଇଭଳିଆ ସ୍ଥିତି ଅଛି। ଏବଂ ଯେତେବେଳେ ଗ୍ରାମବାସୀ ମାନେ ରାସ୍ତା ଆରମ୍ଭ ଯେତେବେଳେ ହେଇଥିଲା, ସେତେବେଳେ ଗ୍ରାମବାସୀ ମାନେ ପ୍ରତିବାଦ କରିଥିଲେ କି ବର୍ଷା ସମୟରେ ରାସ୍ତା ତିଆରି କରନ୍ତୁ ନାହିଁ। କିନ୍ତୁ ଯୋଉ ଠିକାଦାର ଯିଏ ଅଛନ୍ତି, ସେ ନିଜ ମନ ମୁତାବକ ଏ ରାସ୍ତା ତିଆରି କରିଛନ୍ତି, ଯଦ୍ୱାରା କି ଲୋକଙ୍କର ଯୋଉ ବାରଣ ସତ୍ତ୍ୱେ ମଧ୍ୟ ସେ ମାନି ନଥିଲେ, ଯଦ୍ୱାରା କି ଆଜି ଏଇ ଯୋଉ ରାସ୍ତାର ଅବସ୍ଥା ବେହାଲ ଅଛି। କାରଣ ଏଇ ଯୋଉ ବାଞ୍ଜିବାଲ ଗ୍ରାମବାସୀ ମାନେ ଦୀର୍ଘ ଦିନ ଧରିକି ସେମାନେ ଯୋଉ ଏଇ ମୁଡା ନଦୀ ଅଛି, ଏଠିରେ ଯୋଉ ପାଣି ପ୍ରବାହିତ ହେଲା ପରେ ସେମାନେ ଯାତାୟାତର ଅସୁବିଧା ହଉଥିଲା। କିନ୍ତୁ ଯେତେବେଳେ ସେ ବାରମ୍ବାର ସେମାନେ ଅଭିଯୋଗ କରିଥିଲେ, ସରକାରଙ୍କ ତରଫରୁ ତ ତାକୁ ଗୋଟିଏ ବ୍ରିଜ ଦିଆଯାଇଥିଲା, ଯାହାଦ୍ୱାରା କି ବ୍ରିଜ ଖବର ପାଇଲା ପରେ ସେମାନେ ଖୁସି ଥିଲେ କି ଯୋଉ ବ୍ରିଜ ହେଲା ପରେ ସେମାନେ ମାଝି ଯୋଉ ବାଞ୍ଜିବାଲ ଠାରୁ ମାଝିଗୁଡ଼ା କନେକ୍ଟ ହବ। କିନ୍ତୁ ଯଦି ଯେତେବେଳେ ରାସ୍ତା ତିଆରି ହେଲା, ବ୍ରିଜ ତିଆରି ହେଲା, ତାପରେ ତାଙ୍କର ଦଶା ଦ୍ୱିଗୁଣ ହେଇଛି। କାରଣ ବର୍ତ୍ତମାନ ଯୋଉ ରାସ୍ତାର ପରିସ୍ଥିତି ଅଛି, ରାସ୍ତା ଫାଟିକି ଆଁ କରିଛି, ଗୋଟିଏ ଗାଡି ଯିବା ସମ୍ଭବ ନୁହେଁ। ଗାଡି ତ ଛାଡନ୍ତୁ, ସାଇକେଲ ମଧ୍ୟ ଯିବାର ଅସୁବିଧା ହଉଛି, ଯଦ୍ୱାରା କି ଲୋକ ସେମାନେ ଭୟଭୀତ ଅଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ନେଇକି ଗତକାଲି ସ୍ଥାନୀୟ ଯୋଉ ଗ୍ରାମବାସୀ ଅଛନ୍ତି, ରାଜୀବ କୁମାର ଅଗ୍ରୱାଲକୁ ସେମାନେ ଲିଖିତ ଜଣାଇଥିଲେ ଏବଂ କହିଥିଲେ କି ଏହାର ଉଚିତ ତଦନ୍ତ ପାଇଁ। ସେ ମଧ୍ୟ ଆସିକି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସେ ମଧ୍ୟ କ୍ଷମା ପ୍ରକାଶ କରିଥିଲେ। ଯାହାକି ଏଇ ଯୋଉ ରାସ୍ତା ହେଇଛି, ଲୋକଙ୍କ ସୁବିଧା ହେବା ବଦଳରେ ପୁରା ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦଶା ବଢି ଯାଉଛି। ତେଣୁ ଏଥିପ୍ରତି
ନିହାତି ଭାବରେ ବସନ୍ତ, ଆମେ ଜାଣୁଛନ୍ତି ଯେତେବେଳେ ରାସ୍ତା ନିର୍ମାଣ ହେଉଥିଲା, ଆପ୍ରୋଚ ରାସ୍ତା ଯେତେବେଳେ ନିର୍ମାଣ ହେଉଥିଲା, ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଖୁସି ଥିଲେ ଯେ ଯାହା ହଉ ଭଗବାନଙ୍କ ଦୟାରୁ କୋଉଠି ନା କୋଉଠି ଆପ୍ରୋଚ ରାସ୍ତାଟି ହେଇପାରୁଛି, ଆମେ ସୁରୁଖୁରୁରେ ଯିବା ଆସିବା କରିବୁ। କିନ୍ତୁ ମାତ୍ର 2 ମାସ ଭିତରେ ରାସ୍ତା ଯେଭଳି ଭାବରେ ଫାଟି ଆଁ କରିଛି, ଖାଲକମାରେ ଭର୍ତ୍ତି ହୋଇଛି, ଲାଗୁଛି ଯେଭଳି ଭାବରେ ଭୂମିକମ୍ପରେ ରାସ୍ତାରେ ଏଭଳି ଅବସ୍ଥା ଦୁରାବସ୍ଥା ହୋଇଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ କିଛି ଗ୍ରାମବାସୀ ଛିଡ଼ା ହୋଇଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଛିଡ଼ା ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ନିହାତି ଭାଗ୍ୟଲକ୍ଷ୍ମୀ, ଆମ ସହିତ କିଛି ଆପଣ ଦେଖୁଥିବେ ପୁରା ଗ୍ରାମବାସୀ ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ ଏଇ ରାସ୍ତାକୁ ନେଇ? ଯେହେତୁ ରାସ୍ତାର ଅବସ୍ଥା ବେହାଲ ଅଛି, ଏ ନେଇ କଣ କହିବେ?
ସାର୍, ମୁଁ
ସାର୍, ଏଇଟା ହଉଛି ଆମର ଦୀର୍ଘ 75 ବର୍ଷ ପରେ ଆମର ଏ ରାସ୍ତା ଗୋଟେ ହେଇଥିଲା, ଯେନ୍ଟା କି ଆମର ଗାଁରୁ ମାଜନଗୁଡ଼ା NH 26କୁ ପାଖେ ପଡ଼ବା, 2 କିଲୋମିଟର ପଡ଼ବା। ତ ସେ ଆକାରରେ ବ୍ରିଜ ଗୋଟେ ହେଇଥିଲା। ବ୍ରିଜ ହେଲା ପରେ ଯେନ୍ ଆମର ଠିକାଦାର ସଂସ୍ଥା ଅଛି, ସେମାନେ ବେଶୀ ନେଗ୍ଲେକ୍ଟରେ କାମ କରିଛନ୍, ଯେନ୍ଟା କି ପୁରା ଦୁର୍ଗୁଣ କାମ, ଦୁର୍ନୀତି କାମ ପୁରା। ଆଉ ଇନ ମୁଇଁ ବେଶୀ ଖରାପ ଭାବି ଆମର ମାନେ କୌଣସି ଦିନରେ କାମରେ ଦେଖି ନେଇ ଆସି, ଯଦି ବା ଦେଖି ଆସିଛନ୍, ସେମାନେ କାହିଁକି ଏତେ ଅବନତି କାମ କରିଛନ୍? ସାଙ୍ଗେ ସାଙ୍ଗେ ମାଟି ପକାଇଲେ, ସାଙ୍ଗେ ସାଙ୍ଗେ ମେଟାଲ ପକେଇଲେ, ସାଙ୍ଗେ ସାଙ୍ଗେ ପିଚୁ ପକେଇଲେ, ଯାହାର ଫଳରେ କି ଗୋଟେ ବର୍ଷା ଫଳରେ ରାସ୍ତା ଫାଟିଥିଲା।
ମ୍ୟାଡାମ, ଆପଣ ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ କି ତାଙ୍କର ଯୋଉ ପ୍ରତିକ୍ରିୟା ରଖୁଥିଲେ କି ସେମାନେ ଯୋଉ ଶିକ୍ଷା ସଂସ୍ଥା ଅତି ତରବରିଆ ଭାବରେ ରାସ୍ତା କାମ କରୁଛି। ଆମେ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, ରାସ୍ତାର ଅବସ୍ଥା କଣ ଅଛି, କେମିତି ଯାଞ୍ଚ କରୁଛନ୍ତି?
ସାର୍, ସେଟା ଆମର ଆଜ୍ଞା କହି ସାରିଲେଣି। ଆଉ ସେଇଟା ହଉଛି ନିମ୍ନ ଧାରଣରେ ଏଇ କାମଟା ହେଇଛି। ବାଞ୍ଜିବାଲଠୁ 226 ନମ୍ବରରେ ଯେ ରାଜପଥରେ ଟିକେ କନେକ୍ଟ ଥିଲା, ସେ ରାସ୍ତା ବ୍ରିଜ ହେଇଯାଇଛି। ଫିର୍ ବ୍ରିଜ ହେଇଯାଇଛି ଯେ ସେ ଜାଗାରେ ଯେନ୍ ମାଟି ଫିଲିଂ ମାନେ କରାହେଇଥିଲା, ସେଟା ହଉଛି ଆଜ୍ଞା ଏବେ ଆଁ କରି କରି ଫାଟି ଯାଉଛି। ଭୂମିକମ୍ପ ହେଲେ ପାକିସ୍ତାନରେ ଏମିତି ଭୂମିକମ୍ପ ହୁଏ ନାହିଁ, ଏଇଠି ବାଞ୍ଜିବାଲରେ ଏମିତି ଭୂମିକମ୍ପ ହେଇଛି। ବେଲେ ଗୋଟିଏ ଲୋକ ଯଦି ଚାଷ ଲାଗିଯିବ ଗୋଟେ ସୁବିଧା ପାଇଁ, କ୍ଷେତରେ ଆମେ ଯଦି ନଉଛୁ ଗୋଟେ ସାର ପାଇଁ, ସାର ଯିବାର ନାହିଁ ଆଜ୍ଞା, ବାଇସାଇକେଲରେ ଯିବ ନାହିଁ, ବାଇକରେ ଯିବ, ଫୋର ହ୍ୱିଲରରେ ଯିବ ନାହିଁ। ସେଟା ଆମେ କହୁଛୁ, ସେଟାକୁ ଆମର
ଆପଣ ଶୁଣୁଥିଲେ ସମସ୍ତେ ବର୍ତ୍ତମାନ ମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କଣ କହିବେ, ରାସ୍ତାର ଅବସ୍ଥା କେମିତି ଅଛି, କେମିତି ଯାଞ୍ଚ କରୁଛନ୍ତି? ଯେହେତୁ ରାସ୍ତା ହେଲା ପରେ ଆପଣ ଖୁସି ଥିଲେ, ଏବେ ଆପଣ କେମିତି ଅବସ୍ଥାରେ ଅଛନ୍ତି?
ରାସ୍ତାଟି ହେଲା ପରେ ଆମେ ଖୁବ୍ ସୁନ୍ଦର ଭାବୁଥିଲୁ, କିନ୍ତୁ 2 ମାସ ତଳେ ଆମ ରାସ୍ତାଟା ଭାଙ୍ଗି କେବଳ ଗୋଟେ ବର୍ଷାରେ। ଆମର ଏ କଳାହାଣ୍ଡିରେ ତ ବର୍ଷା ଦିନ ଜୁନ ମାସରୁ ବର୍ଷା ହେବା କଥା। ବର୍ଷା ଯଦି ଲଗାତାର ବର୍ଷା ହେଇଥିଲେ ଆଉ ଇ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଥିଲା। ଯେନ୍ ହିସାବେ ନେଗ୍ଲେକ୍ଟରେ କାମ ସେ ଠିକାଦାରର ଭୁଲ ନା ଅଫିସର ମାନଙ୍କର ଭୁଲ, ଆପଣମାନେ ଜାଣନ୍ତି।
ଇ ଅଫିସର ମାନଙ୍କର।
ତ ଆପଣଙ୍କର କଣ ଦାବି ଅଛି? ଯେହେତୁ ଆପଣ ଗୋଟେ ଆଶା ଥିଲା କି ଦୀର୍ଘ ଦିନ ପରେ ରାସ୍ତାଟି ହେଇଛି, ଆପଣ ସୁରୁଖୁରୁରେ ଯାଆସ କରିବେ, କିନ୍ତୁ ରାସ୍ତା ହେଲା ପରେ ତାର ଅବସ୍ଥା ଖରାପ ଅଛି, ଏନେଇ କଣ କହିବେ?
ଆଉ ଆମର ଯାତାୟାତ ଲାଗି ଭାରି ଅସୁବିଧା ହଉଛି। ଆମର ଜମି ବାଡ଼ି ସବୁ ମହାଜନଗୁଡ଼ା ସାଇଡରେ ଅଛି। ଆମେ ନିଜେ ଚାଷୀ ଇନେ ଠିଆ ହେଇଛୁ। ଆଉ ଆମର ଯାତାୟାତ ଆଜିକାଲି ତ ସାଇକେଲରେ କାମ କରୁନାହାନ୍ତି, ସବୁ ଗାଡ଼ି ଘାଡ଼ା ଉପରେ ଏକା ସବୁ ଯାନବାହନ ଚଲେଇ କରି ଆମର ଚାଷବାସରେ ଆମେ କାମ କରୁଛୁ। ଆମର ଟ୍ରାକ୍ଟର ଗୋଟେ ଯାଇ ନାଇଁ ପାରବା।
ଆପଣ ଶୁଣୁଥିଲେ ସେମାନେ ଯୋଉ ଆଶା କରିଥିଲେ, କାରଣ ଦୀର୍ଘ ଦିନ ପରେ
ନିହାତି ଭାବରେ ବସନ୍ତ, ଟିକେ ଜାଣିବାକୁ ଚାହିଁବା, ଏଇ ଯେଉଁ ରାସ୍ତାଟି ତିଆରି ହୋଇଥିଲା ବର୍ତ୍ତମାନ ଖାଲଖମାରେ ଭର୍ତ୍ତି ହୋଇଛି, ପାଖାପାଖି ଦୀର୍ଘ କେତେ କିଲୋମିଟର ରାସ୍ତା ଏହି ଆପ୍ରୋଚ୍ ରୋଡଟି ହେବ? ଆଉ ଯେତେବେଳେ କି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମଧ୍ୟ ସାଙ୍କସନ୍ କରାଯାଇଛି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା, କିନ୍ତୁ ରାସ୍ତାର ଏଭଳି ଅବସ୍ଥା ପରେ ଦାୟୀ କିଏ?
ନିହାତି ଉପରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯୋଉ ମାଝିବାଲ ଠାରୁ ମାଝିଗୋଡା କେତେ କିଲୋମିଟର ରାସ୍ତା ଅଛି, କେତେ ଲକ୍ଷ ଟଙ୍କାର ରାସ୍ତା ହେଇଥିଲା ଆଉ ରାସ୍ତା କେମିତି ହେଇଛି?
ଆଜ୍ଞା ଦେଖନ୍ତୁ, ବାଙ୍ଗଲୋର ମହାଜନଗୁଡ଼ା 2 କିଲୋମିଟର ଆଜ୍ଞା। 2 କିଲୋମିଟର ରାସ୍ତା ଭିତରେ ସେଟା ବର୍ତ୍ତମାନ ସବା ପ୍ରଥମେ ଯେନ୍ ବ୍ରିଜ କାମ ଷ୍ଟାର୍ଟିଂ ହେଲା, ଆମେ ତ ବହୁତ ଖୁସିରେ ଥିଲୁ। ବ୍ରିଜ ତ ହଉଛି, ରାସ୍ତା ବି ହେବା ବୋଲି ବହୁତ ଖୁସି ଥିଲୁ। ବ୍ରିଜ ବି ହେଲା, ରାସ୍ତା ବି ହେଲା, ତ ଏଇଟା ଆମକୁ ବହୁତ ବାଧୁଛି। କାହିଁକି ନା ଦେଖ, ରାସ୍ତା ତ ଫାଟିଗଲା, ଖାଲି ଖାଲି ଗୋଟିଏ ବର୍ଷ। ତେଣୁକରି ଆମକୁ ଟିକେ ମନ ଅସନ୍ତୋଷ ଅଛି। ଏଇ ରାସ୍ତାକୁ ବର୍ତ୍ତମାନ ନୂତନ ଭାବରେ ତାକୁ ତିଆରି କରାଯାଉ। 3 କୋଟି 71 ଲକ୍ଷ ଟଙ୍କା 65,000 ଟଙ୍କା ଏଇଟା ମଜୁରୀ ଥିଲା ଆଜ୍ଞା। ସେ ଭିତରେ ଏଇ କରି ନେଗ୍ଲେକ୍ଟ କାମ ହେଇଛି। ମୁଁ ଦୋଷ ଦେବି, ମତେ ବି ଦୋଷ ଦେବି। ସେ ନିଜେ ପ୍ରେସିଡେଣ୍ଟ ଥାଇକରି ମୁଁ ନିଜେ ଯୋଉଦିନ ବ୍ରିଜ ଷ୍ଟାର୍ଟିଂ କଲା ପକାଇଲେ, ମାନେ ମସଲା ଚଟକିକିନା ସେ ପକାଇବା କଥା ନା, ଖାଲି ମେଟାଲ ପକେଇଦେଲେ ତାପରେ
ସେଇ ପିଅନ କେ ପୁଣି।
ବସନ୍ତ, ଆମେ ଜାଣିପାରୁଛନ୍ତି ସ୍ଥାନୀୟ ଲୋକମାନେ କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି, ଯେହେତୁ ସେମାନଙ୍କ ଦୀର୍ଘ ଦିନର ଦାବି ରହିଥିଲା, ସେମାନେ ଆଶା ଆକାଂକ୍ଷା ରହିଥିଲା ଏ ରାସ୍ତା, ଏ ଆପ୍ରୋଚ୍ ରୋଡ କେବେ ତିଆରି ହେବ, ଯଦି ବି ତିଆରି ହେଲା ମାତ୍ର 2 ମାସ ଭିତରେ ରାସ୍ତାର ଅବସ୍ଥା ଏଭଳି ହୋଇଯାଇଛି।
ବାଲି ଆଉ ସିମେଣ୍ଟ।
କିନ୍ତୁ ବର୍ତ୍ତମାନ ସେମାନଙ୍କର ଦାବି କ'ଣ ରହୁଛି, ବର୍ତ୍ତମାନ ସେମାନଙ୍କର ଅଭିଯୋଗ କ'ଣ ରହିଛି?
ଅଛୁ। ଆମେ ଯେତେବେଳେ ଖବର ସଂଗ୍ରହ କରିଥିଲୁ, ଆମେ ଏଇ ଖବରଟା ଗତକାଲି ସଂଗ୍ରହ କରିଥିଲୁ ଏବଂ ଯେତେବେଳେ ଗଣମାଧ୍ୟମ ସେତେବେଳେ ଯୋଉ ଆମର ପ୍ରଶାସନ ତରଫରୁ ବର୍ତ୍ତମାନ ଜେସିବି ଆଣିକି ଏଠି ଯୋଉ ରାସ୍ତା ହେଇଥିଲା, ଆପଣ ସିଧା ଚିତ୍ର ଦେଖୁଥିବେ। ଆପଣ ଦେଖନ୍ତୁ, ଯୋଉ ରାସ୍ତା ଥିଲା ବର୍ତ୍ତମାନ ସେ ରାସ୍ତାକୁ ବର୍ତ୍ତମାନ ପୁରା ଖୋଲା ଯାଇଛି। ଯାହାକି ଗତକାଲି ଯୋଉ ଚିତ୍ର ଥିଲା, ଆଜି ପୁରା ଚିତ୍ରକୁ ପୁରା ପରିବର୍ତ୍ତନ କରାଯାଇଛି, ରାସ୍ତାକୁ ପୁରା ଖୋଲା ଯାଇଛି। ଆପଣ ଦେଖୁଥିବେ ସକାଳୁ ଜେସିବି ଲାଗି ପ୍ରଶାସନ ତରଫରୁ, ଆରଡି ବିଭାଗ ତରଫରୁ ଜେସିବି ଆଣିକି ବର୍ତ୍ତମାନ ସବୁ ମାଟି ଯୋଉ ପିଚୁ ଖୋଲା ଯାଇଛି ଏବଂ ରାସ୍ତାକୁ ପୁରା ଖାଲି କରିଦିଆଯାଇଛି। ଯଦି ପୂର୍ବ ଆପଣ ଦେଖୁଥିବେ ବର୍ତ୍ତମାନ ଏବେ ବି ସେଇ ରାସ୍ତାରେ ଲାଗିଛି। ଆଉ ଦେଖନ୍ତୁ, ଗ୍ରାମବାସୀ ମାନେ ସେମିତି ଅଛନ୍ତି। ବର୍ତ୍ତମାନ ରାସ୍ତାର ସବୁ ପିଚୁକୁ ସେମାନେ ଖୋଲିକି ବର୍ତ୍ତମାନ ଆଉ ଥରେ ରାସ୍ତା ନିର୍ମାଣ ହେବା ଯାହା ସୂଚନା ଅଛି। ଆଉ ଗ୍ରାମବାସୀଙ୍କର ଗୋଟିଏ ଦାବି ଅଛି କି ଏଇ ରାସ୍ତାକୁ
ନିହାତି ଭାବରେ ବସନ୍ତ, ଆପଣ ଯେଉଁ ରାସ୍ତାର ଭିଜୁଆଲ, ତାଜା ଭିଜୁଆଲ ଆପଣ ଆମକୁ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ଦେଖାଉଛନ୍ତି, ଆମେ ଦେଖିପାରୁଛନ୍ତି, ଲାଗୁଛି ଯେଭଳି ଭାବରେ କେବଳ ବାଲି ଉପରେ କେବଳ ନର୍ମାଲ ପିଚୁ ପଡ଼ିଛି, ଆଉ ସେଥିପାଇଁ କୋଉଠି ନା କୋଉଠି ଅଳ୍ପ ଦିନ ବ୍ୟବଧାନ ପରେ ବର୍ଷା ହେବା ମାତ୍ରେ ସେ ପିଚୁ ଗୁଡ଼ିକ ଖୋଳପା ସହିତ ଛାଡ଼ି ଯାଇଛି। କିନ୍ତୁ ଯେତେବେଳେ ଆରଡି ବିଭାଗକୁ ଏହି ଦାୟିତ୍ୱ ଦିଆଯାଇଥିଲା, ଆରଡି ବିଭାଗ ଯେତେବେଳେ ଜିଲ୍ଲା ବାହାର ଏକ ଠିକା ସଂସ୍ଥାକୁ ଏ ଦାୟିତ୍ୱ ହସ୍ତାନ୍ତର କରିଥିଲେ, ଯେତେବେଳେ ଏ କାମ ଚାଲିଥିଲା, ଏତେ ନିମ୍ନମାନର କାମ ଚାଲିଥିଲା, ସେତେବେଳେ ଆରଡି ବିଭାଗର କୌଣସି ବିଭାଗୀୟ ଅଧିକାରୀ ଆସି କାମର ତଦାରଖ କରିଥିଲେ?
ଦେଖନ୍ତୁ, ଯେତେବେଳେ କାର୍ଯ୍ୟ ଚାଲିଥିଲା ଆରଡି ବିଭାଗର ଅଧିକାରୀ ମାନେ ମଧ୍ୟ ଥିଲେ ଏଠି, ସେମାନେ ମଧ୍ୟ ଯୋଉ ଘଟଣା କରୁଥିଲେ କାର୍ଯ୍ୟରେ ସେମାନେ ନିୟୋଜିତ ଦେଖୁଥିଲେ। କିନ୍ତୁ କୋଉଠି ନା କୋଉଠି କଣ ପାଇଁ ଏତେ ନିମ୍ନମାନର କାର୍ଯ୍ୟ ହେଇଛି, ତାହା ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି ହଉଛି। କାରଣ ଯେତେବେଳେ ଏଇ ରାସ୍ତା ତିଆରି ହଉଥିଲା, ଆପଣ ଦେଖୁଥିବେ ଏଇଟା ବର୍ତ୍ତମାନ ନୂଆ ବ୍ରିଜ, ନୂଆ ବ୍ରିଜ ଥିଲା, ଏଇଟା ନୂଆ ବ୍ରିଜ ମଧ୍ୟ ତିଆରି ହେଇଛି ସେତେବେଳେ, କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ନଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯଦି କୁହାଯିବ କି କୋଉଠି ନା କୋଉଠି କଣ ଅସୁବିଧା ଥିଲା, କାହିଁକି ଏତେ ନିମ୍ନମାନର କାର୍ଯ୍ୟ ହେଇଛି, ତାହା ଗୋଟେ ସନ୍ଦେହ ସୃଷ୍ଟି ହଉଛି। ଦେଖୁଥିବେ ବ୍ରିଜ ବର୍ତ୍ତମାନ ସୁଦ୍ଧା ତାର ଗୋଟେ ଇନାଗୁରେସନ ହେଇପାରିନି। ସେମିତି ବ୍ରିଜ ହେଇଛି, କିନ୍ତୁ ବ୍ରିଜ ର ଅବସ୍ଥା ବର୍ତ୍ତମାନ ତାକୁ ରଙ୍ଗ ଲଗାଯାଇଛି, ତାର ରଙ୍ଗ ମଧ୍ୟ, କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା ଯଦି କୁହାଯିବ, ଯୋଉ ଏପଟ ରାସ୍ତା କୁହାଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ସାଲିସ କାହିଁକି କରିଥିଲା? କାରଣ ସେ ଯେତେବେଳେ ଗ୍ରାମବାସୀ ମାନେ ସେମାନେ ପ୍ରତିବାଦ କରିଥିଲେ କି ରାସ୍ତା ଅତି ନିମ୍ନମାନର ହଉଛି ଏବଂ ଏଇ ରାସ୍ତା ବିରୋଧ କରିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଅବସ୍ଥାରେ ଥିଲେ ଏବଂ କାହିଁକି ସେ ଠିକାଦାରକୁ ସେମାନେ ପ୍ରଶ୍ରୟ ଦଉଥିଲେ, ତା ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି।
ଗୋଟେ କଥା ସେମାନେ ଦାବି କରୁଛନ୍ତି କି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ସେମାନେ ଦାବି କରୁଛନ୍ତି।
ନିହାତି ଭାବରେ ବସନ୍ତ, ଆମେ ସେ କଥା ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ତତ୍ପରତା ଦେଖାଇବାର ସମୟ ଆସିଛି, ଆଉ ଏଇ କାର୍ଯ୍ୟରେ କାହାର ଏଭଳି କାମ ରହିଛି, କାହାର ଏଭଳି ହାତ ରହିଛି, ତାର କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ସମୟ ଆସିଯାଇଛି।
ନିହାତି ଉପରେ ଯେହେତୁ ଯଦି ବର୍ତ୍ତମାନ ଠାରୁ ଯଦି ଏଭଳି କାର୍ଯ୍ୟକୁ ଯଦି ମାନେ ରୋକ ରୋକା ନଯାଏ, ତାହେଲେ ଆଗାମୀ ଦିନରେ ବିଭିନ୍ନ ଜାଗାରେ ରାସ୍ତା ତିଆରି ହେବ, ଅନେକ ଅନେକ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ରାସ୍ତା ତିଆରି ହେବ, କିନ୍ତୁ ଏଭଳି ଅବସ୍ଥା ସାମ୍ନାକୁ ଆସିବ। ତେଣୁ ଏବେଠୁ ଯଦି ପ୍ରଶାସନ ତତ୍ପର ଦେଖାଇବ, ତାହେଲେ ଆଗାମୀ ଦିନରେ ଠିକାଦାର ମାନେ ଭୟଭୀତ ହେବେ ନିହାତି ଉପରେ।
ବସନ୍ତ, ଆପଣଙ୍କ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝନ୍ତୁ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ସହିତ ଯିଏ ଦୋଷୀ ଏଇ କାର୍ଯ୍ୟ ପଛରେ ତା ପ୍ରତି ଉଚିତ ଦଣ୍ଡବିଧାନର ଆବଶ୍ୟକତା କେତେ ରହିଛି?
ନିହାତି ଉପରେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଯେହେତୁ ଏଇଭଳି କାର୍ଯ୍ୟକୁ ଯୋଉ ଆପଣମାନେ କଣ ଦାବି କରୁଛନ୍ତି ଆଉ ଯୋଉ ଠିକା ସଂସ୍ଥା ଉପରେ କଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
ଏଟାର ଉପରେ ଆଜ୍ଞା ଆମେ ଯେନ୍ତା କଲେ ବି ଭିଜିଲାନ୍ସ ହେବା କଥା ଠିକାଦାର ଉପରେ, ନା ଏଇଟା ସବୁ କ୍ଲିୟର ହେଇପାରେ। ସେଇ ଉପରେ ନିହାତି ହେବା କଥା, ଠିକାଦାର ସଂସ୍ଥା ଉପରେ ହେବା କଥା, ସେଇ ଉପରେ ତ ବାରମ୍ବାର ହେବା କଥା। ପ୍ରଶାସନ ନିଦ ଭାଙ୍ଗବା କିନା ତେନେ କିନା ଯେଇ ବି ସଫଳ ହେବା, ଆଉ ନେକ୍ସଟ ଥର ଯେତେବେଳେ କାମ କରାଯିବା ସେତ୍କି ବେଳକେ ଭଲ କାମ ହେଇପାରବା। ଆମର ଗୋଟେ ଗାଁ ବୋଲି ନାଇଁ ଆଜ୍ଞା, ଏଇଟା ଆମର ସାରା ଓଡ଼ିଶାର କଥା। ଏଇଟା ଯେନ୍ କାମଖିଆଲି କାମ କରୁଛନ୍, ଭିଜିଲାନ୍ସ ନିହାତି ଦରକାର ଆଜ୍ଞା। ଚଢା ହେଲେ ଆମେ ବି ଖୁସି ହେବୁ।
ଆପଣ ଶୁଣିଥିଲେ ଭାଗ୍ୟଲକ୍ଷ୍ମୀ, ଯେହେତୁ ସେମାନେ ଗୋଟିଏ ଦାବି କରିଛନ୍ତି କି ଏଇ ଯୋଉ ରାସ୍ତା ତିଆରି ପାଇଁ ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ଅଛି।
ନିହାତି ଭାବରେ ବସନ୍ତ, ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ମାତ୍ର 2 ମାସ ଭିତରେ ରାସ୍ତାର ଅବସ୍ଥା ଯେଉଁଭଳି ଭାବରେ ଦୁରାବସ୍ଥା ହୋଇଛି, ଆପଣ ଖବର ସଂଗ୍ରହ କଲାବେଳେ ଯେତେବେଳେ ଆପଣ ଏହି ଖବରକୁ ସଂଗ୍ରହ କରୁଥିଲେ ସେତେବେଳେ ଆରଡି ବିଭାଗ କୌଣସି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି? ବର୍ତ୍ତମାନ ରାସ୍ତା ନିହାତି ଭାବରେ ମରାମତି ଆବଶ୍ୟକତା ଆବଶ୍ୟକ କରୁଛି, ଏଇ ରାସ୍ତାର ମରାମତି ପାଇଁ ସେ କ'ଣ କିଛି ପଦକ୍ଷେପ ନେଇଛନ୍ତି, କିଛି ପ୍ରତିକ୍ରିୟା ରଖିଛନ୍ତି?
କିନ୍ତୁ ଆମେ ଆଜି ସକାଳୁ ଯିଏ ଅଛନ୍ତି ଏଠି ଯୋଉ ଆରଡିର ଜେଇ ଯିଏ ଅଛନ୍ତି ତାଙ୍କ ସହିତ ସକାଳେ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ପାଇଁ ଆମେ ଆଲୋଚନା କରିଥିଲୁ। କିନ୍ତୁ ସେ ଜେଇ କହିଥିଲେ କି ଏଇ ଯୋଉ ପ୍ରତିକ୍ରିୟା ତାଙ୍କର ଉଚ୍ଚ ଅଧିକାରୀ ଦେବେ, ଦେବା ପାଇଁ ସେ ସମୟ ତାଙ୍କର ଡାଇରେକ୍ସନ ନାଇକି ସେ ମାନେ ତାଙ୍କର ପ୍ରତିକ୍ରିୟା ଦେଇପାରିବେ। କିନ୍ତୁ ଯଦି କୁହାଯିବ କି ସେ ନିଜେ କହିଥିଲେ କି ଆମେ ଏଇ ପ୍ରଥମେ କାମଟିକୁ ବନ୍ଦ କରାଯାଉ, କିନ୍ତୁ ଠିକାଦାର ମାନି ନଥିଲା ଆଉ ପରବର୍ତ୍ତୀ ଆମେ ସେ କାମକୁ ବାତିଲ କରିବୁ ଏବଂ ପୁଣି ସେ ରାସ୍ତା ଖୋଲି ଯୋଉ କାର୍ଯ୍ୟ କରାଯିବ ତାପରେ ହିଁ ତାଙ୍କର ଯୋଉ ସେମାନେ କହିଛନ୍ତି। ଭାଗ୍ୟଲକ୍ଷ୍ମୀ,
ତେବେ ରାସ୍ତାର ଅବସ୍ଥା ଯେଭଳି ହେଇଛି ନିହାତି ଭାବେ ତୁରନ୍ତ ଭାବରେ କୋଉଠି ନା କୋଉଠି ଏ ରାସ୍ତାର ମରାମତି ଆବଶ୍ୟକ ହୋଇପଡ଼ିଛି। ଯେତେବେଳେ ଆପଣ କଥା ହେଉଥିଲେ, ପ୍ରତିକ୍ରିୟା ନେଉଥିଲେ, କେତେ ଶୀଘ୍ର ଏ ରାସ୍ତାର ମରାମତି କରାଯିବ ସେ ନେଇ ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ତାଙ୍କର ନେଇଥିଲେ ଭାଗ୍ୟଲକ୍ଷ୍ମୀ, ସେ କହିଥିଲେ କି ଆମେ କାଲି ସକାଳେ ଯାଇକି ଆମେ ଜେସିବି ପଠେଇବୁ ଏବଂ ଯେତେ ରାସ୍ତା ଖରାପ ହେଇଛି ପୁରା ତାକୁ କାଢି ଦେଇକି ପୁନର୍ବାର ଯୋଉ ଦଶହରା ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକ ଅସନ୍ତୁଷ୍ଟ ଅଛନ୍ତି, ରାସ୍ତା ତିଆରି ହେଇଛି ଯୋଉ ଖରାପ ହେଇଛି ପୁରା ଜେସିବି ସାହାଯ୍ୟରେ ସେମାନେ ଆମେ କାଢିଦେବୁ ବୋଲି ନିଜେ ଯାଇ ତାଙ୍କ ପ୍ରତିକ୍ରିୟା ଦେଇଥିଲେ ଏବଂ ଆଜି ସକାଳୁ ତାହା ଦେଖିବାକୁ ମିଳିଛି। ଆପଣ ଦେଖିଥିବେ ପୁରା ଯେତେ ଖରାପ ହେଇଛି ପୁରା ସମୁଦ୍ରକୁ ଜେସିବି ମାଧ୍ୟମରେ କାଢିକି ତାଙ୍କୁ ଫୋପାଡ଼ି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଇ ରାସ୍ତା ପୁଣି ପୁନର୍ବାର ଠିକ ଭାବରେ ସେମାନେ ନିର୍ମାଣ କରିବେ ସେମାନେ।
ନିହାତି ଭାବରେ ବସନ୍ତ, ଆମେ ଆଶା ରଖିବୁ ଯେତେବେଳେ କି ପୁନର୍ବାର ମରାମତି କରାଯାଉଛି ରାସ୍ତାର କାମ ନିମ୍ନମାନର କରାନଯାଇ, ଯେହେତୁ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେଇ ଟଙ୍କାର ସୁବିନିଯୋଗ କରାଯାଉ, କିଭଳି ଭାବରେ ଲୋକମାନେ ଉପକୃତ ହୋଇପାରିବେ, କିଭଳି ଭାବରେ ଲୋକମାନେ ସୁଗମ ପଥରେ ଯିବା ଆସିବା କରିପାରିବେ, ଯାତାୟାତ ସେମାନଙ୍କୁ ସୁଗମ ହୋଇପାରିବ, ସେ ନେଇ କୋଉଠି ନା କୋଉଠି ବିଭାଗୀୟ ଅଧିକାରୀ ଚେଷ୍ଟା କରନ୍ତୁ ଆଉ ଭଲ ରାସ୍ତା, ଉଚ୍ଚମାନର ରାସ୍ତା ମଧ୍ୟ ନିର୍ମାଣ କରନ୍ତୁ। ଏଥିରେ ଯେଉଁ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ରହୁଛନ୍ତି, ଯେଉଁ ଠିକା ସଂସ୍ଥାକୁ କାମ ଦେଉଛନ୍ତି, ସେମାନେ ମଧ୍ୟ ଭଲ ଉଚ୍ଚମାନର କାମ କରି ଲୋକଙ୍କ ଯିବା ଆସିବାରେ କୋଉଠି ନା କୋଉଠି ସହାୟକ ହୁଅନ୍ତୁ, ଏହା ମଧ୍ୟ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶ ସଭାକୁ ଏଇଠି ରଖୁଛୁ। ନମସ୍କାର।